ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବହୁତ ଦିନ ହେଲା ମୁଁ ଭିଡ଼ିଓ ଟୋଟାଲ୍ ବନେଇ ପାରୁନଥିଲି ଦେହ ଖରାପ ଥିବାରୁ। ଆଜି ମୁଁ ଭିଡ଼ିଓ କରିବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ବିଲକୁ ଆସିଲି। ଆଜି ହେଇଗଲା ସେପ୍ଟେମ୍ବର 20। ଆଉ ଚାଷବାସ ବି ହେଇପାରୁନଥିଲା, କାହିଁ କଲେ ଗୋଟେ ଗାଟୁରେ ତିଙ୍କେର, ସେ ତିଙ୍କେର ତୁମ୍ବୁଡ଼ି ଥିଲେ, ସେଥିପାଇଁ ବୋଲି ଆଉ ଚାଷବାସ ହେଇପାରୁନଥିଲା। ଏଇନେ ଆମର ଚାଷବାସ ଚାଲିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇନେ କେତେ ଦିନ ହେଲା ରୁଆ ସରିଲା। ଆଉ ଗୋଟେ ଦୁଇ ତିନିଟା ବିଲ ଅଛି। ତିଙ୍କେର ତୁମ୍ବୁଡ଼ି ଥିବା ଯୋଗୁଁ ଆମ ଏଇ ବିଲଟିଏ ଚାଷବାସ ହେଉନଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଏଇନେ ଆମ ରୁଆ ଚାଲିଛି। ଦେଖନ୍ତୁ, ଏଇନେ ଆମ ରୁଆ ଚାଲିଛି ବର୍ତ୍ତମାନ। ଆଜିକାଲି ତ କୁଲିଆରି ମିଳୁନାହାନ୍ତି, ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ଆମ ସମଧି କେବଳ ଜଣେ ଆସିଛି, ଆମ ଭାଇନାଙ୍କର। ଏପଟେ ଆମ ବୋଉ ରୁଉଛି ଧାନ। ତଳି ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲା ଭାଇ, କାହିଁ କଲେ ବହୁତ ଦିନ ହେଇଗଲା। ଆଜି ହେଲା ସେପ୍ଟେମ୍ବର 20। ଏବେ ବି ଆମର ତଳି କଡ଼ାଇକି ରୁଆ ହବ। ଏ ସନ୍ଧି କାଢ଼ ହୋ ବିଗି ବିଗି। ହଁ, କାଢ଼ିଲେ ସିନା ବିଗି ବିଗି ରୁଆ ହବ। ତୁଇ ବସିକିରି ଧୀରେ ଧୀରେ କାଢୁଥିଲେ ହବ କି? ଏଇଠି ଏପଟେ ଆମ ଭାଉଜ ଜଣେ ରୁଆ କରୁଛି, ଜଣେ କେବଳ, ଦୁଇ ଜଣ। ବର୍ତ୍ତମାନ ଆମେ ସେ ତିଙ୍କୁର ଘର ପାଖ ପଳେଇ ଆସିଲୁ। ସେ ତିଙ୍କିର ଘର, ତିଙ୍କିର ତୁମ୍ବୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଏ ତିଙ୍କିର ତୁମ୍ବୁଡ଼ି ହେଲା ମାଟି ତଳେ ରହନ୍ତି। ଇଏ ହେଲା ମାଟି ତଳେ ବସା କରୁଥିଲେ ତିଙ୍କିର ତୁମ୍ବୁଡ଼ି। ବର୍ତ୍ତମାନ ପେଟ୍ରୋଲ ଆଉ କିଛି ପାଳ ସାହାଯ୍ୟରେ ବୁଡ଼େଇକିରି ସେମାନଙ୍କୁ ଗଡ଼େଇଲୁ। ସେ ତିଙ୍କିର ତୁମ୍ବୁଡ଼ି ଆଉ ନାହାନ୍ତି, ଦେଖିଲେ। ନହେଲେ ବହୁତ ଅସୁବିଧା କରୁଥିଲା ଭାଇ। ଟ୍ରାକ୍ଟର ବି ଯାଉନଥିଲା, ସେ ଟ୍ରାକ୍ଟର ବି ଆକ୍ରମଣ କରୁଥିଲେ। ଏ ଖଜୁରୀ ଗଛ ପୁରା ଜଳି ଯାଇଛି, ଦେଖନ୍ତୁ।
ଚଢ଼େଇକି ରହିଥିଲା ତା ପାଖରେ।
ଦେଖନ୍ତୁ, ଟୋଟାଲ ଖଜୁରୀ ଗଛଟା ପୁରା ଜଳି ଯାଇଛି। ସେ ତିଙ୍କିର ତୁମ୍ବୁଡ଼ି ଭୟରେ ଚାଷବାସ ବି ହେଉନଥିଲା। ଦେଖନ୍ତୁ, ଏ ବିଲ ଗୁଡ଼ିକ କେତେ ସୁନ୍ଦରରେ ବାହାରିଛି ଧାନ। ବର୍ତ୍ତମାନ ସେଇ ବିଲରେ ଏବେ ଏବେ ରୁଆ ଚାଲିଛି। ବର୍ତ୍ତମାନ ଘରକୁ ଯିବା। ଆପଣ ବିଶ୍ୱାସ କରିବେ ନାହିଁ, ସେ ଟିଙ୍କିର ତୁମ୍ବୁଡ଼ି ସେ ଟ୍ରାକ୍ଟରକୁ ବି ସେମାନେ କ'ଣ, ଆମେ କେମିତି କଲୁ, ସେ ଟିଙ୍କିର ତୁମ୍ବୁଡ଼ି ଥିଲାବେଳକୁ ଟ୍ରାକ୍ଟରକୁ ଗିୟର ଲୋଡ଼ ଦେଇକିରି ଆମେ ସେ ଗାଡ଼ିକୁ ଛାଡ଼ି ଦେଉଥିଲୁ। ସେ ତାପରେ ଯାଇକି ଚାଷବାସ ହେଲା। ବର୍ତ୍ତମାନ ପେଟ୍ରୋଲ ଢାଳିକି ଜଳେଇଲା ପରେ ସେମାନେ ପଳେଇଲେ, ବର୍ତ୍ତମାନ ନାହାନ୍ତି, ନହେଲେ ବହୁତ ହଇରାଣ କରୁଥିଲେ। ବର୍ତ୍ତମାନ ଯିବା ଘରକୁ। ଏଇନେ ଯାଉଛୁ ଘରକୁ। ବର୍ତ୍ତମାନ ବିଲରେ ପାଣି ଗୁଡ଼ିକ ଶୁଖିଗଲା। ଏଇନେ କୂଅରୁ ପାଣି କଢ଼ା ହେଉଛି। ଦେଖନ୍ତୁ କେତେ ଗଭୀର ଏ ପାଣି। ଏଇଠୁ ସ୍ପ୍ରେ ମରା ହବ। ବିଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଭାଇନା ଏବେ ରୁଆ କରୁଛି। ତାମା ଭାଇ, ଆଉ ସେ ତୁମ୍ବୁଡ଼ି ନାହାନ୍ତି, ଜଙ୍ଗସୁର ତୁମ୍ବୁଡ଼ି। ଆପଣ ଏବେ ବର୍ତ୍ତମାନ ଟ୍ରାକ୍ଟର ବି ନେଇପାରିବେ ହେଲା। ମୁଁ ବର୍ତ୍ତମାନ ଭିଡ଼ିଓ କରିବାକୁ ଯାଇଥିଲି, ଟୋଟାଲ ନଥିଲେ। କିଛି ଦିନ ହେଲା ଭାଇ ଆମର ତଳପଟ ବିଲ ଅଛି, ସେଥିପାଇଁ ଚାଷ କରିପାରୁନାହାନ୍ତି ସେ ତୁମ୍ବୁଡ଼ି ଡରରେ। ବର୍ତ୍ତମାନ ନିଅନ୍ତୁ, ଏବେ କିଛି ଅସୁବିଧା ନାହିଁ। ତାମା ଭାଇ, ଟ୍ରାକ୍ଟର ନେବେ ହେଲା, ତୁମ୍ବୁଡ଼ି ଗୁଡ଼ିକ ନାହାନ୍ତି। ହଁ ଭାଇ, ଆମର କିଛି ଦିନ ହେଲା ଚାଷବାସ କରିପାରୁନାହାନ୍ତି। ସେ ଜଙ୍ଗସୁର ତୁମ୍ବୁଡ଼ି ତା ନାଁ ଅଛି। ଚାଷବାସ ଟୋଟାଲ ହେଇନି। ତଳ ପଟ ତାଙ୍କ ବିଲ ଅଛି, ସେ ଦେଇକି ଗଲେ ଟ୍ରାକ୍ଟର ବି ଆକ୍ରମଣ କରୁଛନ୍ତି ସେ ଜଙ୍ଗସର ତୁମ୍ବୁଡ଼ି। ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଘରକୁ ଯିବା। ତାମା ଭାଇ ଆଉ ସେ ତୁମ୍ବୁଡ଼ି ଗରା ନାହାନ୍ତି। ମୁଁ ଖଜୁରୀ ଡାଳରେ ବୁଝିଲୁ ନା ବାଡ଼େଇଲି ଯେଉଁ ପ୍ରକାର, ସେମାନେ ବି ଉଠିଲେ ନାହିଁ, ନହେଲେ ବହୁତ ହଇରାଣ ପୁଣି ନା କ'ଣ କହୁଛୁ? ଚାଷବାସ ବି ଅସୁବିଧା ହେଇଯାଇଥା।
ହେଇଯିବ।
ହଁ, ଚାଷବାସ ବହୁତ ଅସୁବିଧା ହେଇଯାଇଥାନ୍ତା। କିଛି ଅସୁବିଧା ନାହିଁ, ଏବେ ନିଅନ୍ତୁ ଟ୍ରାକ୍ଟର ନିଅନ୍ତୁ।
ଗାଡ଼ି ନେବାକୁ ଡର।
ହଁ, ମୁଁ ମିଛ କହୁନି ଭାଇ, ସେ ତୁମ୍ବୁଡ଼ି ଗରା ନା ବହୁତ ଡେଞ୍ଜର। ସେମାନେ ମାଟି ତଳେ ରହନ୍ତି ସବୁ। ଗୋଟିଏ ଦୁଇଟା ଚୁବେଇଲେ ଲୋକ ଜୀବନ ପଳେଇବ, ବୁଝିପାରିଲେ? ହଁ, ଖୁସିର କଥା ନା କ'ଣ ତାମା ଭାଇ? ସେମାନେ ନାହାନ୍ତି। ହଉ ଚାଲ, ଘରକୁ ଯିବା। ହଁ, ବର୍ତ୍ତମାନ ଘରକୁ ଯାଉଛୁ ଆମେ। ପଳେଇ ଆସିଲି। ସେ ତୁମ୍ବୁଡ଼ି ମାଛିଟା ବହୁତ ଡେଞ୍ଜର ମାଛି ଥିଲେ, ସେଥିପାଇଁ ଚାଷବାସ ବି ହେଉନଥିଲା। ଆଉ ଆଜି ମୁଁ ଚେକ୍ କଲି, ସେ ତୁମ୍ବୁଡ଼ି ମାଛି ନଥିଲେ, ସେଥିପାଇଁ କାଲିଠୁ ଟ୍ରାକ୍ଟର ନେଇକି ଯିବା ସେ ଦେଇକିରି। ଆଜି ପାଇଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।